ବାହାର ରାଜ୍ୟକୁ ଯୁବକ ଯୁବତୀଙ୍କୁ ଚାଲାଣ ବେଳେ 3 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନନ୍ଦୁର ପଞ୍ଚାୟତ ଅଧୀନ ନନ୍ଦୁର ଏବଂ ଅସୁରିଆ ଗାଁର ଆଦିବାସୀ ସାହିରୁ 9 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ 3 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ଅସୁରିଆ ଏବଂ ନନ୍ଦୁର ଗାଁରୁ ଆଦିବାସୀ ଯୁବକ ଯୁବତୀଙ୍କୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ସ୍ୱୟଂସିଦ୍ଧା ଗ୍ରୁପର ମହିଳାମାନେ ଖବର ପାଇ ଖଇରା ପୋଲିସ ଏବଂ ଖଇରା ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ଖଇରା ଥାନା ଆଇଆଇସି ଗଣେଶ୍ୱର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପହଞ୍ଚି 3 ଜଣ ଦଲାଲଙ୍କୁ ଗିରଫ କରିବା ସହିତ 9 ଜଣ ଯୁବକ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ଯୁବକ ଯୁବତୀଙ୍କ ମଧ୍ୟରୁ 6 ଜଣ ନାବାଳକ ନାବାଳିକା ଥିବା ଜଣାପଡ଼ିଛି। ପୋଲିସ 6 ଜଣ ନାବାଳିକା ନାବାଳିକାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଗିରଫ ହୋଇଥିବା 3 ଜଣ ଦଲାଲଙ୍କ ମଧ୍ୟରୁ ଜଣେ ଖଇରା କାକୁଡ଼ିଆ ଗାଁର ହୋଇଥିବା ବେଳେ ଅନ୍ୟ 2 ଜଣ ମହାରାଷ୍ଟ୍ର ଅଞ୍ଚଳର ବୋଲି ଜଣାପଡ଼ିଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ଏକ ଆପାଚି ବାଇକ୍ ସମେତ ନଗଦ ଟଙ୍କା ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଜ୍ୟୋତିପ୍ରକାଶ କର, ବାଲେଶ୍ୱର child line sub centre Khaira team member. ମୁଁ ପାଖାପାଖି ସନ୍ଧ୍ୟା 5:30 ସମୟରେ କୌଣସି ଗଣମାଧ୍ୟମ ମାଧ୍ୟମରେ ଏବଂ କିଛି ସମାଜସେବୀ ମାଧ୍ୟମରେ କଣ୍ଟାକ୍ଟ ଆସିଥିଲା ଯେ କୌଣସି ଜାଗାରେ ଚାଇଲ୍ଡ ଟ୍ରାଫିକିଂ ହେଉଛି, ଯେଉଁଟାକି ନଟାପଡ଼ା ଛକ ଏବଂ ନନ୍ଦୁରୁ ଗ୍ରାମ ପଞ୍ଚାୟତର ଏରିଆରେ। ତ ଆମେ ପଞ୍ଚାନନ ତ୍ରିପାଠୀ ଏବଂ ମୁଁ, ଆମେ ଦୁଇ ଜଣ ମିଶି ଦୁଇ ଜାଗାରେ ଛକିଥିଲୁ ଏବଂ ସମାଜସେବୀମାନେ ବି ଛକିଥିଲେ ଏବଂ ଆଇଆଇସି କହିଲା ପରେ ସେମାନେ ବି ଆମକୁ ସାହାଯ୍ୟ କରିଥିଲେ। ଦୁଇ ଜାଗାରେ ପୋଲିସ ମୁତୟନ କରି ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ 9 ଜଣ ନାବାଳକ ନାବାଳିକାଙ୍କୁ ଆମେ ଆଜି ଉଦ୍ଧାର କରିଛୁ। ଆଉ 3 ଜଣ ଆମର ଯେଉଁ ଅଛନ୍ତି ଦଲାଲ କୁହାଯାଏ ସେମାନଙ୍କୁ, ସେମାନେ ବି ଗିରଫ ହୋଇଛନ୍ତି। ସୂଚନା ପାଉଛୁ, ସେମାନେ ବାହାର ଦେଶକୁ ଯାଇ, ବାହାର ଏରିଆକୁ ଯାଇଥାନ୍ତେ, ଓଡ଼ିଶା ବାହାରକୁ ଯାଇଥାନ୍ତେ ଏବଂ ଝିଅମାନଙ୍କୁ କେଉଁ କାମରେ ଲଗେଇଥାନ୍ତେ, ପୁଅମାନଙ୍କୁ ବାଳ ଶ୍ରମିକ ହିସାବରେ ଲଗେଇଥାନ୍ତେ, ସେଇଟା ତ ଆମେ କନଫର୍ମ କହିପାରିବୁନି, କିନ୍ତୁ ତାଙ୍କୁ ନିଆଯାଉଥିଲା। ନେବା ପାଇଁ ଆମେ ତ ଦେଖିଛୁ 3 ଜଣ ଆସିଥିଲେ। ଗୋଟିଏ ନାଲିଆ ଆପାଚି ଥିଲା ଏବଂ ତାପରେ ଗୋଟିଏ ଗାଡ଼ି ଥିଲା। ବାସ୍, ଏତିକି ଆମେ ଜାଣିଛୁ।
କେଉଁ ଜାଗାରେ ହୋଇଛି?
ଆପାଚିଟିକୁ ଆମେ ନନ୍ଦୁରରୁ ପୋଲିସ ପାଖକୁ ପଠେଇଛୁ।
ପିଲାମାନଙ୍କୁ କେଉଁ ଜାଗାରେ ଥିଲେ?
ପିଲାମାନଙ୍କୁ ନନ୍ଦୁରରୁ ଆମେ 4 ଜଣ ଏବଂ ନଟାପଡ଼ା ଛକରୁ ଆମେ 5 ଜଣଙ୍କୁ ଧରିଛୁ। ଅର୍ଥ ପୋଲିସ ତାର ୟାକୁ କରିବ, ଆମେ ତ ଆଉ ଚେକ୍ କରିପାରିବୁନି 18 ବର୍ଷ ଉପରକୁ, କିନ୍ତୁ ପୋଲିସ ତାର କରିଥିବ। ମେ ବି ତାଙ୍କ ପାଖରେ ପଇସା ଥିବ, ଯେହେତୁ ସେମାନେ ନେଇତେ ଆସିଥିଲେ।